ମୁଁ ଖୋଜେ ସପନ ମଉସା ମୋର ମାଉସୀ ଲୋ। ଗ୍ରାମ ମିଳିଲି ଦଶପୁରୁର ମଉସା। ଆଜ୍ଞା କନ୍ଦିବି କନ୍ଦି ଖୋଜିଲି ହେ ମଉସା, ଆଜି କନ୍ଦିବି କନ୍ଦି ଖୋଜିଲି। ପଙ୍ଗାତିରା ଗ୍ରାମ କେତେ ଖୋଜିଲି ମଉସା ମୋର ମାଉସୀ ଲୋ। ଝୁଣ୍ଡା ଖୁଣ୍ଟା ଗ୍ରାମକୁ ଖୋଜିଲି ମଉସା। ହେ ମଉସା, ଏଇ ଢାଙ୍ଗିଆ ଦଣ୍ଡବତ କରୁଛି।
ହଁ ଏ ନାଥଙ୍କର ପୁଅ, ଏତେ ବାଟ ତ ବୁଲି ବୁଲି ତମେ ସିଧା ତୁଳସୀପାଣିରୁ ବଅଁରପାଳି ଦେଇକିରି ପରଜଙ୍ଗ ଦେଇକିରି ମହାଡୁ ଦେଇକିରି ଆସିକିରି ଆମର ପଙ୍ଗାତିରା ଝୋଲା ଖୁଣ୍ଟିଆ ସାହିରେ ପହଞ୍ଚିଲ।
ହଁ ଆଜ୍ଞା। ଆଜ୍ଞା ସାର୍,
ଯେ ତମ ମନରେ ଦୁଃଖ କଣ ପାଇଁ?
କଣ କହିବି ଆଜ୍ଞା, ମନ ତ ପୁରି ଯାଉଛି, କିଏ ଜାଣିବ ଆଜ୍ଞା। ପଦେ ଦୁଃଖ କଥା ଆଜ୍ଞା କହୁଛି।
ଏଠିକି ଆସି ପହଞ୍ଚିଲ, ଏଠି ଆମର ଯାତ୍ରା ଚାଲିଛି।
ଆଜ୍ଞା।
ଯେ ଏଇ ଯୋଉ ଆମ ଯାତ୍ରା ଚାଲିଛି, ଯାତ୍ରା ଗହଳିରେ ଯୋଗିଆଣୀ କୋଉଠି ଅଛି ବୋଧେ?
ଆଜ୍ଞା,
ଯଦି ଯୋଗିଆଣୀ ଅଛି, ଆମର ଏମିତି ଲୋକ ଗହଳିରେ ସେ ଆସିପାରିବନି। ଓ ଠିକ ଅଛି, ଯୋଗିଆଣୀ ତମେ ପଦେ ଡାକ। ହଁ, ଡାକ ଡାକ ଡାକ।
ଡାକିବି ପଦେ ନାଇଁ କି? ହଉ ବାପା, ବଜେଇଲୁ। କଲା ପାରି ଯାଖି ବିମ୍ବା ଧରି ଏ ତାମାଲୋ କଲା ପାରି ଯାଖି ବିମ୍ବା ଧରି ଧରି ନିଅ ପାରି ଯାଖି ବିମ୍ବା ଧରି ପାରି ଯାଖି ବିମ୍ବା ଧରି ଧରି ନିଅ
କଣ ଯୋଗିଆଣୀ?
ଆଜି ବିନାଶ ହେଲି ସୁନ୍ଦରୀ ପାରି ଯାଖି ବିମ୍ବା ଧରି। ବିନାଶ ହେଲି ସୁନ୍ଦରୀ ସଲାଦରୀ ଯୋଉଠୁ ଆରମ୍ଭ ହେଇଟା ଶେଷ, ଯୋଉଠୁ ଶେଷ ହେଇଠୁ ଆରମ୍ଭ। ବିନାଶ ହେଲି ସୁନ୍ଦରୀ କଲା ଦରିଦ୍ର ଧନ ହରସରେ କୃପା ଦରିଦ୍ର ଧନ ହରସରେ କୃପା
ଗରମ ପ୍ରସାଦ ଯୋଗିଆଣୀ।
କର କର ବରଣ କର ବିଚାରି ପାରି ଯାଖି ବିମ୍ବା ଧରି। କଲା ବରଣ କର ବିଚାରି ସଲା ଚାରି ଚାରି ଦଶ ଭୁବନରେ ନରେ ବୁଲା କୃଷ୍ଣ ନାରେ। ନାରୀ ନାରିକେଳ ତାରେ ପିଠି।
ମୋ ସ୍ୱାମୀକୁ ତୁ କୋଉଠି ରଖିଥିଲୁ ମା? ଏ ଅଭାଗିନୀ, ଏ ଅଭାଗିନୀ ଆଉ କେତେ ଦୁଃଖ କଷ୍ଟ ସହିବ ଲୋ ମା? ସ୍ୱାମୀଙ୍କ ବିହୁନେ, ସ୍ୱାମୀଙ୍କ ବିହୁନେ ପୁରା ହତାଶା ହୋଇଯାଇଛି ଲୋ ମା। ହେ ମା କଟକ ଚଣ୍ଡିଲା, ତୁ ମୋ ସ୍ୱାମୀକୁ ଯୋଉଠି ରଖିଥିଲ ମା, ମୋ ସ୍ୱାମୀକୁ ଘଣ୍ଟା ଘୋଡ଼େଇ ରଖିଥାଲ ମା।
ସିନ୍ଦୁର କିଣି ନେଲ ରେ ସ୍ୱାମୀ କୁମାର, ଛଡ଼େଇ ନେଲା ମୋ ଠାରୁ ଅଧିକାର। ସିନ୍ଦୁର
ଦୂର କିଣି ନେଲ ରେ ଝିଅ କୁମାର,
ସ୍ୱାମୀ କୁମାର ଛଡ଼େଇ ନେଲା ମୋ ଠାରୁ ଅଧିକାର।
ନେଲା ମୋ ଠାରୁ ଅଧିକାର।
ଏଇ ପଦେ କଥା ମାର, ବାନ୍ଧି କାନିରେ ଗାଣ୍ଠି ମାର। ଏଇ ପଦେ କଥା ମାର, ବାନ୍ଧି କାନିରେ ଗାଣ୍ଠି ମାର। ମତେ କଲା ସାତ ପର, ବାହାଘର ନୁହେଁ ଖେଳ ଘର, ବାପା ଘର ନୁହେଁ ଶାଶୁ ଘର।
ଆଲୋ ଝିଅ, ଆଲୋ ଏ ଝିଅ, ତୁ ସେଇ ପୂର୍ବ କଥା କାହିଁକି ମନେ ପକାଉଥିଲ ଝିଅ?
ହଲୋ ନାନୀ। ହଁ ଯେ।
ଆଲୋ ଏ ଝିଅ, ତେଣୁକରି ସ୍ୱାମୀଙ୍କ ବିହୁନେ ଆମେ କେତେ କଷ୍ଟ ପାଉଛନ୍ତି, ତେଣୁକରି କିଛି ଦୁଃଖର ସହିତ ଆମେ ତାକୁ ମନେ ସ୍ମରଣ କରିବା।
ହଲୋ ନାନୀ। ହଁ ଯେ। ହଲୋ ନାନୀ।
ସଞ୍ଜା ନାଇଁ ଗଲେ ପାହାନ୍ତିଆ ତାରା ଉଇଲେ ଆକାଶେ, ତୁମ କଥା ତୁମ କଥା ମନେ ପଡ଼େ। ସଞ୍ଜ ନାଇଁ ଗଲେ ପାହାନ୍ତିଆ ତାରା ଉଇଲେ ଆକାଶେ, ତୁମ କଥା ତୁମ କଥା ମନେ ପଡ଼େ ନାଥ, ତୁମ କଥା ମନେ ପଡ଼େ।
ମନେ ପଡ଼େ।
କାହିଁକି ସମାଧାନ କରିବାକୁ ପଡ଼ିବ।
ହଁ ଗୋ ମଉସା,
ସେଇଥିପାଇଁ ଗୋଟେ କଥା କହୁଛି ଶୁଣ।
କୁହ ଗୋ ମଉସା।
ଆମର ଯୋଗୀ ପୁଅ ଜଣେ ଆସିଛି, ଯୋଗୀ ଆସିଛି, ସେ ଉପର ସାଇଡ ଭିକ୍ଷା ମାଗି ଯାଇଛି।
ହଁ ଗୋ ମଉସା,
ଯେ ସେ ଯୋଗୀ ପୁଅ ଆସିଲେ ମୁଁ ତାକୁ କହୁଛି, ଏଇ ଯୋଗୀ ପୁଅ ଆସିଲା, ଏଇ ଯୋଉ ଯୋଗୀ ପୁଅ ଆପଣଙ୍କର ସ୍ୱାମୀ ନା କଣ?
ହଁ ଗୋ ମଉସା। ଆଲୋ ଝିଅ,
ହଲୋ ନାନୀ।
କେଲେ ମୋ ଘଇତା ତ କେତେ ମୋଟା ମୋଟା ନିଶ ରଖିଛନ୍ତି, ମୋ ଘଇତା ତ କେତେ ସୁନ୍ଦର ଦେଖାଯାଉଥିଲେ, ଗୋରା ସତ କହିକିନି କି କହୁଛ କେତେ ସୁନ୍ଦର ଥିଲେ, ମୋଟା କାଠିଆ ହେଇକିନି। କିଲୋ ଝିଅ, ଏଇ ଶଙ୍ଖନଳିଲା କିଏ ଆଇଛି କିଲୋ?
ହଲୋ ନାନୀ। କାଇଁ ମତେ ସନ୍ଦେହ ଲାଗୁଛି।
ଏ ମଉସା, ଏ ଶଙ୍ଖନଳି ମୋ ଘଇତା ନୁହଁ,
ହଁ, ଏ ତମ କଥା ନୁହଁ।
ନାଇଁ ଗୋ ମଉସା।
ମୋ ଘଇତା ହେଲେ କଦଳୀ ଥୁଆ ହେଇଛି ନା, ଆଉ ଏ ଶଙ୍ଖନଳି କିଏ ପଚାରୁଛି?
ଯଦି ତମ କଥା ନୁହଁ, ସନ୍ଧ୍ୟା ମଶାନ କର। ହଉ।
ଆଲୋ ଝିଅ, ଶଙ୍ଖନଳି କି ଚିପି ଦେବେ ଯେ ଗୁଣ୍ଡ ହେଇଯିବ।
ହଲୋ ନାନୀ। ହେଇଯାଉ।
କିଏ ବିଦେଶୀ ତାଙ୍କ ଦାଣ୍ଡରେ ଆଜି, କିଏ ବିଦେଶୀ ତାଙ୍କ ବିଶ୍ୱାସୀ।
କେ ତମକୁ ଭଲ ନି ପସନ୍ଦ ନି?
ନା।
ଏ ତୁଇ ବୋଲେ ଶାଳୀ ମୋର ରୂପ ଯୌବନ ଦେଖିଲେ ମତେ ବାହା ହେଇଥିଲୁ। ମୁଇଁ କହୁନି ତ ଶାସ୍ତ୍ର କହେ କଲା କନ୍ୟା ରୂପ ଦେବୀ ମାତା ପିତା ସତ ବନ୍ଧୁ ବା କୁଳ ମିଶନ୍ତି ମିଷ୍ଟା ନୀତିରେ ଜନା। ନା ତା ବୁଝି ପାରୁନଥିବ କିରା କହିଲି ଯେ ତାକୁ ଆଉ ଟିକେ ସାହିତ୍ୟକରଣ କରୁଛି। କାଳିଦାସ ସୁନ୍ଦର ଭାବରେ କଲମ କରନ୍ତି। କଲା ପିତା କନ୍ୟା ରୂପ ମାତା ଦେଖ ମାତା ଦେଖ ପିତା ଦେଖ ବିଦ୍ୟାର ଭୂଷଣ। ଏ ବାବୁ, କନ୍ୟାଟିଏ ତାର ରୂପ ଯୌବନ ଦେଖି ସ୍ୱାମୀକୁ ବରଣ କରିଥାଏ। ପଦେ କହନ୍ତି ଆପଣମାନଙ୍କର ଭଞ୍ଜ ଓ ବନାରସ କଲା ବରଦ ବୀର ସାନନ ସାର ବିଦରବ ବରଦ ବୀର ସାନନ ସାର ବିଦରବ ଭଗବାନ
ନା।
ବରଦ କହିଲା ବରଣିଆ ନାରୀ, ସ୍ୱାମୀକି ସୁଖ ସ୍ନେହ ପ୍ରଦାନ କରୁଥିବା ନାରୀ। ଆଜି ତୋ ମନ କଣ ପାଇଁ ମଳିନ ପଡ଼ିଯାଇଛି? ଘଇତାକୁ ଚିହ୍ନି ପାରୁନୁ?
ନା।
ଏ ହଳହଳି ମସଲସଲି
ତମେ ଯଦି ମୋ ଘଇତା ମୋ ଘରକୁ ଯିବ, ଘର ବାହାରେ କି ଡାକ ଦିଏ ଜାଣିଛୁ?
କଣ କରିବି ଲୋ ଝିଅ? ହଁ,
ବୁଲା କୁକୁର। ତୁ ହେଲୁ ବୁଲା କୁକୁର।
କଳା କର୍ମ ଯାହା କହୁ ଶାସ୍ତ୍ରରୁ କହୁନୁ କିଆ? ଯଦି ଜାଣିଛୁ ଶାସ୍ତ୍ରରୁ କିଛି ଗୋଟେ କହିକିରି କାଟେ। ଆଉ ଖାଲି ପୁରା କୁକୁର ଶଙ୍ଖ ନଳୀ ଅମୃତ ଭଣ୍ଡା ତମ ତୋ ମାକୁ ଦଣ୍ଡବତରେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରୁହ। ସିଏ ପଚାରିଲେ ମୋ ସ୍ୱାମୀ ନୁହଁ, ତୁମେ କହିଲ ସଂସ୍କୃତ ତୁମେ ତା ସ୍ୱାମୀ ନୁହଁ କି? ହଁ। ଆଜିକାଲି ସେ କନ୍ୟା ବର ରୂପ ମାତା ପିତା ପିତା ସୁତଉ ବାନ୍ଧବା କୁଳବିଚ୍ଛେଦ ବିଚାର ଭିତରେ ସେତେବେଳେ ଝିଅମାନେ କନ୍ୟାକୁ ଦେଖୁଥିଲେ। ଆଜିକାଲି ତ ଝିଅ ପୁଅ ପଳଉଛନ୍ତି, କିଏ କାହାକୁ ଦେଖୁନି। ହଉ ଛାଡ଼, ତୁମେ ସେ ସନ୍ଦେହ କରି ଝିଅ ତୁମ ସୁନା ଥୋଇଏ ନା ତ ନୁହଁ ତ? ତାହେଲେ କଳି କଳି ଆରମ୍ଭ କର। କଳି କଳି କଳି
ଆଲୋ ଝିଅ,
ହେଲା ନାନୀ।
ଆଲୋ ମୋ ସ୍ୱାମୀ ତ ଆଇଥିଲେ ଭିକ ମାଗି ବୁଲି ବୁଲି ଗାଁ ସାରା ଭିକ ମାଗିନି ପସର ମାନେ ଅଦର ପୋଷିବା ପାଇଁ ଆସିଛନ୍ତି।
ହଁ ଯେ।
ଗଲା ତ ସେ ଟୋକି ଷ୍ଟେଜ ଜଲ୍ଦି ଆସ।
ଆଉ ମୋ ଘଇତା କଣ ଏମିତି ଆଇକିନି ପାଲା ଦାସ କଠିଆ କରିଗଲେ କି? ଆଉ ଖାଲି ଆର ପାଲା ଦାସ କଠିଆ ହେଇଛନ୍ତି।
ହଁ। ହେଇ।
ଖଜୁରୀ ଗଛର କି ଗୁଣ ଗାଇବି? ଖଜୁରୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚରେ, ମୂଳରୁ ପାହାଚ ପାହାଚ, ଘର ନ ପଶୁର ଚାଳ ବାଜିଲାଣି, ଘର ନ ପଶୁର ଚାଳ ବାଜିଲାଣି।
ଏ ବୁଢା।
ମା ମାଉସୀ ଶୁଣୁଛ ଲୋ, ମା ମାଉସୀ ଶୁଣୁଛ? ଏନୁ ହାଇ ଜାଗି ମାରା ମାଉସା, ଏନୁ ହାଇ ଜାଗି ମାରା,
ହବ ମୋହ ପାରେ କେ ନାହିଁ କରୁନୁ ହଲ ହଲି। ଚାଲୁ ନୁଗିଆ ଯିବା ଅନା ଲୋକେ ଗଣି ପାରିବ ତାରା, କେ ମାପି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହରି ପାରିବ ସମୁଦ୍ର ଫାରି ଲୋ। ଆଜି କୂଳ ବିଧିରେ ଚଞ୍ଚଳା। ଅନା ମୋର ଠେଙ୍ଗିଣି କିରା ସାର
ତତେ କହୁଛ
କିରା ସାର ଖଣ୍ଡା କିଟା ସଲ କଳି ପଦେ ଗାଇବି, ତମେ ଟେନସନ ହଉଛ। ବଢେ କିନା ନାଗୁଛି କି ମୋ ମୁଖ ଛାଛି ଲଗେଇ ତ ଆଇଲା ଆଉ ଏ କହିବି କଣ ବଜାର କେ ରତ୍ନା ସାରା କି ରାଇନ୍ଦ ହଉଛି ଆପଣଙ୍କର? ମୋ ମୁଖ ତ ଖାଲି ଛାକିଲା ଆପଣ ଆଉ ଗୋଟେ ରାଗ ସାର ମୋ ଉପରେ ବୋଧେ ଆପଣଙ୍କର।
ନାଇଁ, ଶୁଣ, ସମସ୍ତଙ୍କୁ ଦେଖିବାକୁ ପଡିବ ନା।
ସାର୍ ଠେକ ପଦେ ପୁଣି କଳି ପଦେ ଗାଇବି କି ନାହିଁ?
ତୁମେ କହୁଛ ଯେ
ହଁ, ମୁଁ ଗାଇବିନି, ତମେ ଗାଅ, ତମେ ଗାଅ।
କହୁଛ ଯେ ତୁମର ହାତୀ କାହାକୁ ମାରିଛି, ତୁମେ ତତର, ମୁଁ ତତର ହଉନି। ତୁମ ପିଲା ଆଗେ କହୁଛୁ ବାରମ୍ବାର।
ଯେ ସାର୍ ଠେକ ପଦେ ଗାଇବି, ପୁଣି କଳି ପଦେ ଗାଇବି କି ନାହିଁ?
ହେଇଠୁ କହୁଛି, ଏଇଟା ମୁଁ କହୁଛି।
ହେଇଟା ସାର୍ ମୁଁ ଗାଉଛି। ହବ ଯାଅ। ଦେଖାଉଛ କେତେ ଟାଣ ରାନ୍ଧିଛି କେତେବେଳେ ବାଜିବ ଯେ ତୁଇ କାଇଲା ହେଲେ ଶିବ ମାରି ଗେଞ୍ଜି ଦେବି।
ତାକୁ ହାତରେ ମାରିନୁ।
କେତେ ଦେଖାଉଛ ଟାଣ ରାନ୍ଧିଛି, କିଲୋ କେତେ ଦେଖାଉଛ ଟାଣ, ତମାକୁ ରଖିଲା ବୁଢା ପଠାଣ ବଜାରି ଆଲ ଫକୀରି ଲୋ, ତୋର ଭଉଣୀକୁ ନେଲା ପାର ବଜାରି।
ଆଲୋ ଝିଅ,
ହ୍ୟାଲୋ ନାନୀ।
କେଡ଼େ ବାଗେଇକିନି କହିଲା ଆମ ମା ଭଉଣୀ କଥା।
ହଁ ଯେ।
ଆଲୋ ଝିଅ, ସେ ସାପ ଗତର ହାତ ପୁରେଇ ଦେଇଗଲା ଝିଅ।
ହ୍ୟାଲୋ ନାନୀ। ସେ ଠିକ କଲାନି।
ଆଜି ଘିଚି ଆଣିଲ ନାଇଁ, ଛିଡେଇ ନ ଦେଇଛି ହେଲେ ମୁଇଁ କି ଯୋଗିଆରେ।
କାଲି ପାଇ।
କେତେ କଥା କହୁ ତୁହି ଯୋଗିଆରେ, କେତେ କଥା କହୁ ତୁହି, କେତେ କଥା କହୁ ତୁହି ଯୋଗିଆରେ, କେତେ କଥା କହୁ ତୁହି। ଦିନେ ଯାଇଥିଲୁ ମାଗିବା ପାଇଁ ଯୋଗିଆରେ, ଆହା ଯୋଗିଆରେ। ତାପରେ ମନେ ଅଛି କଣ? ତାପରେ କଣ କରିଥିଲ ମନେ ଅଛି?
ତମେ ମନେ ରଖିବ ନା ଶିବ ଆଇବ।
ମନେ ରଖିବ ନା ଆଉ। ବୋପା ଗୋଡ଼ ଧରିଥିଲୁ ତୁହି ଯୋଗିଆରେ।
କିଲୋ ବଜାରି ଦେଖ, କିଲୋ ବଜାରି ଦେଖ,
କୁଆଡ଼େ
ତୋର ପୀଡ଼ା ହେଇଛି କୁଆଡ଼େ ଆଇଛୁ?
ହେଇଛି କି?
କଣ ଏମିତି ହଉଛୁ?
ଏ ଜଲ୍ଦି ରଖିଛି ପୁରା ମୂଳ ଟିକେ ବାଜିବ।
ସଙ୍ଗେ ଆଇଛ?
ଚାବି ଦେବି, ଚାବି ଦେବି, ଏପଟେ ଚାବି ଦେବି।
କଣ କହିବି ଆଉ? ଏ ସିଏ କହିଲା ଆଉ ତୁଇ କୋଉ ବାରରେ ମାରିଦେ ନାଳ ମକର ଭେଣ୍ଡି କେଜି 15 ର ଶାଢ଼ୀ ସାଇ।
ନାଳ ଶୁଖେଇ ଦେବି।
କେନ୍ଦରା ବାଡ଼ିରେ ଫୁଟିବି ଦୋଳି, ପଚାରି ଛାଡ଼ି ପଚାରି ଛାଡ଼ି। ଏ ହରି ତୋର ତଳି ପେଟ ଯିବ ଗଳି ପଚାରି।
ଆଲୋ ଝିଅ, ବୋପା ତ ଗୋଡ଼ ଧରିକିନି ଗଲା।
ହେଲା ନାନୀ। ହଁ ଯେ।
ତା ମା ଭଉଣୀ କାଇଁ ମୁଁ କହିଛି।
ହଁ।
ୟା ମା ଗୁଣ ଶୁଣ ଗୋ ମାଉସା, ୟା ମା ଗୁଣ ଶୁଣା, ଧରି ପଳେଇଥିଲେ ପାଣ ପଠାଣ ମାଉସୀ, ଆହା ମାଉସା, ଆହା ପିଉସା, ଅପା ଜେଠେଇ, ନାନୀ ଭଉଣୀ, ଦାଦା କକେଇ ଗୋ। ତାପରେ କଣ କରିଥିଲେ ଜାଣିଛୁ?
ହଁ ଯେ।
କେରା ମିଠଲା
ଖାଲି ମାରି ପକାଇଲେ ପାଣି ମଉସା ଗୋ।
ଆଉ ନା ରେ, ହେ ମଉସା ସାଙ୍ଗେ ଯିବୁ କି? ଅନା ଟୋକା କେଲା ନଣ୍ଡ ମୁଣ୍ଡ, ବୁଢା କେଲା ପୁରା ଜମଦଣ୍ଡ।
ତତେ ନିଅଣ୍ଟ।
ନେଇଯିବ ଥରେ,
ତତେ ମିଳୁନି।
ତତେ ମନ ପାଇଛି ମଉସା।
ନେଇଯିବ, ନେଇଯିବୁ।
କେତେ କହୁଅଛ
ଏ
ଦେଖେ ସବୁ କେ ପିଲା ଡାକ୍ତରୀ ଲାଗିଛି, ଭୂତ ଲାଗିଛି। ପିଲା କେତେ କରୁଅଛ?
ଧଇଲୁ ଧଇଲୁ ଧଇଲୁ।
ଏ ଶୁଣ, କଳା ଗୋଟେ କଳା ଭଳିଆ ହବ। ତୁଇ କିଲା ଏମିତି କୋଉ ଭର ଭୂତ ହଉଛୁ କେ? ମା ମାଉସୀ ପଣ୍ଡିତ ସମସ୍ତେ ବଇଛନ୍ତି, ଏମିତି ହଉ ତତେ ବଢେଇ କିଣି ଲାଗୁଛି କି?
ତ କାହିଁ ଯାଉ?
ତତେ ଖାଲି ମାତୃ ମାତ୍ରା ଛଡେଇ ଦେଇଛି, ଖାଲି ରତନ ସାରେ ବଇଛନ୍ତି, କିଛି ହଉନି ହେଇଆଡୁ। ନହେଲେ ତୋ ମାତୃ ତୋ ଟଙ୍କ ଟଙ୍କ ଶାଳି ମାରି ଦେଇଛି।